ଛୋଟ ବୟସରେ ଦେଶ ପାଇଁ ନେଲେ ବଡ଼ ନିଷ୍ପତ୍ତି। ବ୍ରାହ୍ମଣୀ କୂଳରେ ଅଟକିଗଲା ଇଂରେଜଙ୍କ ନୌକା। ବାଜିଙ୍କ ସାହସ ଆଜି ବି ଓଡ଼ିଶାର ଗର୍ବ। ଦର୍ଶକ ବନ୍ଧୁ, ଇତିହାସର କିଛି କାହାଣୀ ଏମିତି ଥାଏ, ଯାହାକୁ ମନେ ପକାଇଲେ ଆଜି ବି ଛାତି ଗର୍ବରେ ଫୁଲି ଉଠେ। ଏମିତି ଏକ କାହାଣୀ ହେଉଛି ଓଡ଼ିଶାର ବୀର ସନ୍ତାନ ବାଜି ରାଉତଙ୍କ କାହାଣୀ। ବୟସ ମାତ୍ର 12 ବର୍ଷ। ହାତରେ ନଥିଲା କୌଣସି ବଡ଼ ଶକ୍ତି, ପାଖରେ ନଥିଲା କୌଣସି ବଡ଼ ସେନା, କିନ୍ତୁ ମନରେ ଥିଲା ଅସୀମ ସାହସ ଆଉ ମାଟି ପାଇଁ କିଛି କରିବାର ଜିଦ୍। 1926 ମସିହା ଅକ୍ଟୋବର ମାସ 5 ତାରିଖରେ ଢେଙ୍କାନାଳର ନୀଳକଣ୍ଠପୁର ଗାଁରେ ଜନ୍ମ ନେଇଥିଲେ ବାଜି ରାଉତ। ଛୋଟ ବୟସରୁ ହିଁ ବାପାଙ୍କୁ ହରାଇଥିଲେ। ମା ଅନେକ କଷ୍ଟ କରି ପରିବାର ଚଳାଇଥିଲେ। ଦାରିଦ୍ର୍ୟ ତାଙ୍କ ଜୀବନର ଅଂଶ ଥିଲା, କିନ୍ତୁ ଏହି ଅଭାବ ତାଙ୍କ ସାହସକୁ କେବଳ ଦୁର୍ବଳ କରିନଥିଲା। ସେତେବେଳେ ଢେଙ୍କାନାଳ ଗଡ଼ଜାତ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଜୋର ଧରିଥିଲା। ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଲୋକମାନେ ଏକାଠି ହେଉଥିଲେ। ବାଜି ରାଉତ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତାଙ୍କ କାମ ଥିଲା ଗାଁ ଓ ନଦୀ କୂଳରେ ନଜର ରଖିବା। ଆଉ ତାପରେ ଆସିଲା ସେହି ରାତି, 1938 ମସିହା ଅକ୍ଟୋବର 11 ତାରିଖ। ନୀଳକଣ୍ଠପୁର ଘାଟ, ବ୍ରାହ୍ମଣୀ ନଦୀର ଚାରିପାଖ ଅନ୍ଧାର। ଏହି ସମୟରେ ପୋଲିସ ବାହିନୀ ନଦୀ ପାର ହେବା ପାଇଁ ଘାଟରେ ପହଞ୍ଚିଲା। ସେମାନଙ୍କ ନଜର ପଡ଼ିଲା ବାଜି ରାଉତଙ୍କ ଉପରେ। ଡଙ୍ଗାରେ ସେମାନଙ୍କୁ ନଦୀ ପାର କରିବାକୁ କୁହାଗଲା, କିନ୍ତୁ 12 ବର୍ଷର ସେହି ପିଲାଟି ଭୟରେ ପଛକୁ ହଟିଲା ନାହିଁ। ଯେଉଁ ଡଙ୍ଗା ତା ପାଇଁ ଜୀବିକାର ମାଧ୍ୟମ ଥିଲା, ସେହି ଡଙ୍ଗାକୁ ସେ ଅନ୍ୟାୟର ସାଥୀ କରିବାକୁ ଚାହିଁଲେ ନାହିଁ। ସେଠାରେ ଥିବା ଗାଁର ଲୋକେ, ଅନ୍ୟ ଲୋକମାନେ ମଧ୍ୟ ଡଙ୍ଗା ଦେବାକୁ ମନା କରିଥିଲେ। ପରିସ୍ଥିତି ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଲା। ଶେଷରେ ପୋଲିସର ଗୁଳିରେ ବାଜି ରାଉତଙ୍କ ସହ ଆଉ କିଛି ଲୋକ ପ୍ରାଣ ହରାଇଲେ। ବାଜିଙ୍କ ଜୀବନ ସେହି ଘାଟରେ ଥମିଗଲା, କିନ୍ତୁ ତାଙ୍କ କାହାଣୀ ସେଠାରେ ଶେଷ ହେଲା ନାହିଁ। ତାଙ୍କ ବଳିଦାନର ଖବର ଚାରିଆଡ଼େ ପହଞ୍ଚିବା ସହ ଲୋକଙ୍କ ମନରେ ଆନ୍ଦୋଳନର ଅଗ୍ନି ଆହୁରି ତୀବ୍ର ହେଲା। ତାଙ୍କ ସହ ପ୍ରାଣ ହରାଇଥିବା ଅନ୍ୟମାନଙ୍କ ଦେହକୁ ମଧ୍ୟ କଟକ ନେଇ ଶୋଭାଯାତ୍ରାରେ ରଖାଯାଇଥିଲା। ଭାବନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବୟସରେ ଜଣେ ପିଲା ଖେଳିବା, ପାଠ ପଢ଼ିବାରେ ବ୍ୟସ୍ତ ରହିବା କଥା, ସେହି ବୟସରେ ବାଜି ରାଉତ ନିଜ ମାଟିର ସମ୍ମାନ ପାଇଁ ଠିଆ ହୋଇଥିଲେ। ତାଙ୍କ ପାଖରେ ନଥିଲା ବଡ଼ ଶକ୍ତି, ଥିଲା କେବଳ ଗୋଟିଏ ଦୃଢ଼ ମନ। ସେଥିପାଇଁ ବାଜି ରାଉତ କେବଳ ଢେଙ୍କାନାଳର ନୁହନ୍ତି, ସେ ଓଡ଼ିଶାର ସାହସର ପ୍ରତୀକ। ଭାରତ ସରକାରଙ୍କର ଆଜାଦି କା ଅମୃତ ମହୋତ୍ସବ ତଥ୍ୟରେ ମଧ୍ୟ ତାଙ୍କୁ 12 ବର୍ଷ ବୟସରେ ଶହୀଦ ହୋଇଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀର ସବୁଠାରୁ କନିଷ୍ଠ ଶହୀଦ ଭାବେ ସ୍ମରଣ କରାଯାଇଛି। ବ୍ରାହ୍ମଣୀ ନଦୀର ସେହି ଘାଟ ଆଜି ବି ଗୋଟିଏ ପ୍ରଶ୍ନ ପଚାରେ, ବୟସ କମ୍ ହେଲେ କ'ଣ ହେଲା, ଦେଶ ପାଇଁ ଠିଆ ହେବାର ସାହସ କ'ଣ ବୟସ ଦେଖି ଆସେ? ବାଜି ରାଉତଙ୍କର ଜୀବନର ଏହି ପ୍ରଶ୍ନର ଉତ୍ତର। ସେ ଚାଲିଗଲେ, କିନ୍ତୁ ତାଙ୍କ ସାହସ ଆଜି ବି ଓଡ଼ିଶାର ଇତିହାସରେ ଜୀବନ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।